ଗୋଟିଏ ସୁନ୍ଦର ଜଙ୍ଗଲରେ ସୋନୁ ଚଢ଼େଇ ତାର ଦୁଇ ଛୁଆଙ୍କ ସହ ରହୁଥିଲା। ଜଣଙ୍କ ନାଁ ପିଙ୍କୁ ଚଢ଼େଇ, ଆଉ ଜଣଙ୍କ ନାଁ ଥିଲା ଚିଙ୍କି ଚଢ଼େଇ ଥିଲା। ସୋନୁ ଚଢ଼େଇ ବହୁତ ପରିଶ୍ରମୀ ଥିଲା। ପିଙ୍କୁ ଚଢ଼େଇ ଓ ଚିଙ୍କି ଚଢ଼େଇ ବହୁତ ଛୋଟ ଥିଲେ, ସେଥିପାଇଁ ସେମାନେ ଉଡ଼ି ପାରୁନଥିଲେ। ପିଙ୍କୁ ଚଢ଼େଇ, ଚିଙ୍କି ଚଢ଼େଇ, ତୁମେ ଦୁଇ ଜଣ ବହୁତ ଛୋଟ। ମୁଁ ଦାନା ଜମା କରିବାକୁ ଯାଉଛି। ମୁଁ ଯିବା ପରେ ତମେ ଦୁଇ ଜଣ ଉଡ଼ିବା ପାଇଁ ଚେଷ୍ଟା କରିବନି। ତୁମ ଦୁଇ ଜଣଙ୍କର ପର ଭଲରେ ବାହାରିନି, ତୁମେମାନେ ଉଡ଼ି ପାରିବନି। ଦୁଇ ଜଣ ବସାରେ ଥାଅ। ଏମିତି କହି ସୋନି ଚଢ଼େଇ ଦାନା ଜମା କରିବାକୁ ଚାଲିଗଲା। ସୋନି ଚଢ଼େଇ ଜଲ୍ଦି ଜଲ୍ଦି ଦାନା ଜମା କରୁଥିଲା, କାରଣ ତାକୁ ପିଙ୍କୁ ଚଢ଼େଇ ଓ ଚିଙ୍କୁ ଚଢ଼େଇର ବହୁତ ଚିନ୍ତା ଥିଲା। ଏପଟେ ପିଙ୍କୁ ଚଢ଼େଇ ଓ ଚିଙ୍କି ଚଢ଼େଇ ଉଡ଼ିବା ପାଇଁ ଚେଷ୍ଟା କରୁଥିଲେ। ହଠାତ୍ ପିଙ୍କୁ ଚଢ଼େଇର ଗୋଡ଼ ଖସିଗଲା। ସେ ବସାରୁ ତଳକୁ ପଡ଼ିଗଲା। ତାର ଗୋଟିଏ ଗୋଡ଼ ଭାଙ୍ଗିଗଲା। ବହୁତ କାନ୍ଦିବାକୁ ଲାଗିଲା। ସୋନି ଚଢ଼େଇ ଶୀଘ୍ର ଦାନା ଜମା କରି ନିଜ ବସାକୁ ଆସିଲା। ଦେଖିଲା ପିଙ୍କୁ ଚଢ଼େଇ ତଳେ ପଡ଼ିଯାଇଛି। ଶୀଘ୍ର ପିଙ୍କୁ ଚଢ଼େଇ ପାଖକୁ ଆସିଲା। ଦେଖିଲା ପିଙ୍କୁ ଚଢ଼େଇର ଗୋଟିଏ ଗୋଡ଼ ଭାଙ୍ଗି ଯାଇଛି। ଏମିତି ଦେଖି ସୋନି ଚଢ଼େଇର ମନ ଦୁଃଖ ହୋଇଗଲା। ତାପରେ ପିଙ୍କୁ ଚଢ଼େଇକୁ ବସାକୁ ନେଇଗଲା। ମୁଁ ତୁମମାନଙ୍କୁ ମନା କରିଥିଲି ଉଡ଼ିବା ପାଇଁ ଚେଷ୍ଟା କରିବନି, କିନ୍ତୁ ତୁମେମାନେ ମୋ କଥାକୁ ମାନିଲେ ତ। ତୁମେମାନେ ସୁଧୁରିବନି, ମୁଁ ତୁମମାନଙ୍କୁ ସଜା ଦେବି। ତୁମେ ଦୁଇ ଜଣ ବହୁତ ଦୁଷ୍ଟ ହଉଛ। ଦୁଇ ଛୁଆଙ୍କ କଥା ଭାବି ସୋନି ଚଢ଼େଇ ବହୁତ ଚିନ୍ତାରେ ଥିଲା। ମୁଁ କ'ଣ କରିବି? ମୋତେ କିଛି ବୁଦ୍ଧି ଦେଖାଯାଉନି। ମୁଁ କେମିତି ଦାନା ଜମା କରିବାକୁ ଯିବି? ମୁଁ ଯାଉଛି ରାଜୁ କାଉ ପାଖକୁ ଯିବି, ସେ କିଛି ଗୋଟିଏ ଉପାୟ ବତାଇବ। ତାପରେ ସୋନି ଚଢ଼େଇ ରାଜୁ କାଉ ପାଖକୁ ଗଲା।
ରାଜୁ କାଉ, ମୁଁ ବହୁତ ଚିନ୍ତାରେ ଅଛି। ମୋତେ ତୁମର ସାହାଯ୍ୟ ଦରକାର। ତମେ ବହୁତ ବୁଦ୍ଧିମାନ, ସେଥିପାଇଁ ସାହାଯ୍ୟ ମାଗିବାକୁ ଆସିଛି।
ହଁ ସୋନି ଚଢ଼େଇ, ତୁମର କ'ଣ ସମସ୍ୟା ଅଛି?
ମୁଁ ବହୁତ ଚିନ୍ତାରେ ଅଛି। ମୁଁ ଦାନା ଜମା କରିବାକୁ ଯିବା ପରେ ପିଙ୍କୁ ଚଢ଼େଇ, ଚିଙ୍କି ଚଢ଼େଇ ଉଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ସେ ଦୁଇ ଜଣ ତ ବହୁତ ଛୋଟ। ଆଜି ପିଙ୍କୁ ଚଢ଼େଇର ତ ଗୋଡ଼ ଭାଙ୍ଗି ଯାଇଛି। ମୁଁ ସେମାନଙ୍କ ଧ୍ୟାନ ରଖିବି ନା ଦାନା ଜମା କରିବାକୁ ଯିବି, ସେଥିପାଇଁ ମୁଁ ବହୁତ ଚିନ୍ତାରେ ଅଛି। ରାଜୁ କାଉ, ମୋତେ କୁହ, ମୁଁ କ'ଣ କରିବି?
ହଁ ସୋନି ଚଢ଼େଇ, ମୋ ପାଖରେ ଗୋଟେ ଉପାୟ ଅଛି। ତୁମ ଘର ପାଖରେ ଗହମର ଫସଲ ଲଗାଅ।
ହଁ ରାଜୁ କାଉ, ତମେ ଠିକ୍ କହୁଛ। ଭଲ ଉପାୟ ଦେଲ। ଏମିତି ହେଲେ ସେମାନଙ୍କ ଧ୍ୟାନ ରଖିପାରିବି, ଦାନା ମଧ୍ୟ ମିଳିଯିବ ମୋତେ।
ତାପରେ ସୋନି ଚଢ଼େଇ ତାର ବସା ତଳେ ବହୁତ ଗହମ ଲଗାଇଦେଲା। କିଛି ଦିନ ପରେ ସୋନି ଚଢ଼େଇର ଫସଲ ଭଲରେ ହୋଇଗଲା। ସୋନି ଚଢ଼େଇ ବହୁତ ଖୁସି ହୋଇଗଲା। ସେଇଠି ଦାନା କରୁଥାଏ, ତା ଛୁଆମାନଙ୍କର ମଧ୍ୟ ଧ୍ୟାନ ରଖୁଥାଏ।
ଆରେ ବାଃ, ସବୁ ଠିକ୍ ହୋଇଗଲା। ମୋ ପାଇଁ ବହୁତ ଆସାନ ହୋଇଗଲା। ମୋ ସାମ୍ନାରେ ଦୁଇ ଛୁଆ ଉଡ଼ିବା ପାଇଁ ଚେଷ୍ଟା କରୁନାହାନ୍ତି। ମୋ ଛୁଆମାନଙ୍କ ଧ୍ୟାନ ରଖିପାରୁଛି। ଦାନା ପେଟ ପୂରା ମଧ୍ୟ ଖାଇବାକୁ ମିଳୁଛି।
ମୁଁ ଏତେ ପରିଶ୍ରମ କଣ କରିବି? ମୁଁ ଯାଉଛି ସୋନି ଚଢ଼େଇର କ୍ଷେତରୁ ଗହମ ଖାଇଦେବି।
ଏମିତି କହି ରାଜୁ କାଉ ଉଡ଼ିକି ଆସିଲା। ସୋନି ଚଢ଼େଇର ଗହମ ଖାଇଲା। ଖାଇସାରି ଉଡ଼ିକି ନିଜ ବସାକୁ ଚାଲିଗଲା। ରାଜୁ କାଉ ତ ବହୁତ ଅଳସୁଆ ଥିଲା। ସବୁଦିନ ସୋନି ଚଢ଼େଇର ଫସଲ ଖାଉଥିଲା। ଆରାମରେ ନିଜ ବସାକୁ ଆସି ବସୁଥିଲା। ଗୋଟିଏ ଦିନ ରାଜୁ କାଉ ସୋନି ଚଢ଼େଇର କ୍ଷେତରୁ ଦାନା ଖାଉଥିଲା। ସୋନି ଚଢ଼େଇ ଦେଖିଦେଲା।
ଆରେ ରାଜୁ କାଉ, ତୁମେ ଏଠାକୁ କଣ ପାଇଁ ଆସିଛ?
ଆରେ ସୋନି ଚଢ଼େଇ, ମୁଁ ବହୁତ ସମୟ ହେଲା ଦାନା ଖୋଜୁଥିଲି, କିନ୍ତୁ ଦାନା ମିଳିଲା ନାହିଁ। ମୁଁ ସେଥିପାଇଁ ଏଇଠିକି ଆସିଲି ହେରି।
ଠିକ ଅଛି ରାଜୁ କାଉ, ତୁମେ ସବୁଦିନ ଏଠାରୁ ଦାନା ଖାଇବନି। ମୁଁ ମୋ ଛୁଆମାନଙ୍କ ପାଇଁ ଫସଲ ଲଗାଇଛି। ଯଦି ତମେ ଦାନା ଖାଇଦେବ, ଫସଲ ଶୀଘ୍ର ସରିଯିବ।
ହଉ ସୋନି ଚଢ଼େଇ, ମୁଁ ଏଇଠି ସବୁଦିନ ଦାନା ଖାଉନଥିଲି।
ତାପରେ ରାଜୁ କାଉ ନିଜ ଘରକୁ ଚାଲିଗଲା। ସେ ଚିନ୍ତାରେ ପଡ଼ିଗଲା। ତା ମୁଣ୍ଡକୁ ଗୋଟିଏ ବୁଦ୍ଧି ଆସିଲା।
ମୁଁ ସୋନି ଚଢ଼େଇର ଦୁଇଟି ଛୁଆକୁ ବସାରୁ ତଳକୁ ଠେଲିଦେବି। ତାପରେ ସେମାନେ ଦୁଇ ଜଣ ମରିଯିବେ। ମୁଁ ଫସଲ ଭଲସେ ଖାଇବି।
ସୋନୁ ଚଢ଼େଇ ତା ଘରେ ରାତିରେ ଶୋଇଥିଲା। ସେତିକି ବେଳେ ରାଜୁ କାଉ ଆସିଲା। ସୋନି ଚଢ଼େଇର ଦୁଇ ଛୁଆଙ୍କୁ ଘରୁ ତଳକୁ ପକାଇଦେଲା। ଦେଖୁ ଦେଖୁ ଦୁଇ ଛୁଆଙ୍କ ମୃତ୍ୟୁ ହୋଇଗଲା। ରାଜୁ କାଉ ବହୁତ ଖୁସି ହୋଇଗଲା। ନିଜ ବସାକୁ ଯାଇ ଶୋଇପଡ଼ିଲା। ସକାଳୁ ଉଠି ସୋନି ଚଢ଼େଇ ଦେଖିଲା ତାର ଛୁଆମାନେ ତଳେ ପଡ଼ି ମରିଯାଇଛନ୍ତି। ସେ ବହୁତ ଦୁଃଖୀ ହୋଇଗଲା।
ମତେ ଲାଗୁଛି ମୁଁ ଶୋଇ ପଡ଼ିଲା ପରେ ଦୁଇ ଜଣ ଉଡ଼ିବା ପାଇଁ ଚେଷ୍ଟା କରିଥିବେ, ସେଥିପାଇଁ ତଳେ ପଡ଼ି ଯାଇଥିବେ। ତଳେ ପଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଥିବ। ମୋ ଛୁଆଙ୍କ ପାଇଁ ମୁଁ ଏତେ କଷ୍ଟରେ ଫସଲ ଲଗାଇଥିଲି, ମୋ ଛୁଆଙ୍କର ତ ମୃତ୍ୟୁ
ରାଜୁ କାଉ ଆସି ସେ ଫସଲକୁ ସବୁଦିନ ମଜାରେ ବସି ଖାଇଲା।
ଆରେ, ଆଜି କେତେ ଜୋରେ ଥଣ୍ଡା ଲାଗୁଛି। ମୁଁ ଯାଉଛି ଟିକେ ନିଆଁ ଜାଳିଦେବି, ଆଉ ଥଣ୍ଡା ଲାଗିବନି।
ଏମିତି କହି ରାଜୁ କାଉ ଥଣ୍ଡାରୁ ରକ୍ଷା ପାଇବା ପାଇଁ ନିଆଁ ଜଳାଇଲା। ଦେଖୁ ଦେଖୁ ସବୁ ଫସଲରେ ନିଆଁ ଲାଗିଗଲା। ରାଜୁ କାଉ ନିଆଁରୁ ବାହାରକୁ ବାହାରି ପାରିଲାନି।
ଆରେ, ଇଏ କଣ ହେଲା? ମୁଁ ତ ନିଆଁରୁ ବାହାରି ପାରୁନି। ମତେ କିଏ ତ ବଞ୍ଚାଅ।
ଦେଖୁ ଦେଖୁ ନିଆଁ ଚାରିଆଡ଼େ ହୋଇଗଲା। ରାଜୁ କାଉ ନିଆଁରେ ପୋଡ଼ି ହୋଇ ମରିଗଲା। ରାଜୁ କାଉ ତାର ସ୍ୱାର୍ଥ ପାଇଁ ସୋନି ଚଢ଼େଇର ଛୁଆକୁ ତଳକୁ ପକାଇଦେଲା। ସେଥିପାଇଁ ତା ସାଙ୍ଗରେ ଏମିତି ହେଲା।